ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ନେକ୍ସଟ 15 ଡେଜ୍ ପାଇଁ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ନେକ୍ସଟ 15 ଦିନ ପାଇଁ ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ଅଛି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ତ ଫର୍ଷ୍ଟ କାର୍ଡ଼ ଆପଣଙ୍କ ପାଇଁ ଅଛି Queen of Pentacles, second card ଅଛି ନାଇଟ୍ ଅଫ୍ କପ୍ସ। ତ ଫର୍ଷ୍ଟ ମେସେଜ୍ ଆପଣଙ୍କ ପାଇଁ ଏଇଟା ରହିଛି ଯେ ଆପଣଙ୍କୁ ଆପଣଙ୍କ ମନିକୁ ନେଇ କେୟାରଫୁଲ୍ ରହିବା ଦରକାର ଅଛି। ଆପଣଙ୍କୁ ମେ ବି ମନି ଖର୍ଚ୍ଚ କରିବାକୁ ପଡ଼ିବ। କୌଣସି ଏମିତି ସଡ଼ନ୍ ସିଚୁଏସନ୍ ହେବ, କିଛି ଏମିତି ଇଭେଣ୍ଟସ୍ ଆସିପାରେ ଯେଉଁଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ କେଉଁଠି ଆପଣ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚଟି ଆପଣଙ୍କ ପାଇଁ ଠିକ୍ ନା ନୁହଁ, ଏଇ ବିଷୟରେ ଆପଣଙ୍କୁ ଧ୍ୟାନ ରଖିବା ଦରକାର ଅଛି। ଆଉ ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କ ଲାଇଫ୍ରେ ଏମିତି କି ପର୍ସନ୍ ଆସିବାକୁ ଯାଉଛନ୍ତି ଯେ ଆପଣଙ୍କୁ ବହୁତ ଲଭ୍ ଏନର୍ଜି ଫିଲ୍ କରାଇବେ, ବହୁତ ଲଭିଂ ଏନର୍ଜି ତାଙ୍କର ରହିଛି। ତ ଆପଣଙ୍କୁ ଲାଗିବ ସେ ପର୍ସନ୍ଟି ଆପଣଙ୍କ ବିଷୟରେ ବହୁତ ଚିନ୍ତା କରୁଛନ୍ତି, ବହୁତ କେୟାର କରୁଛନ୍ତି, ବହୁତ ଲଭ୍ କରୁଛନ୍ତି ଆପଣଙ୍କୁ। ନେକ୍ସଟ 15 ଡେଜ୍ ଭିତରେ ମୋତେ ଏଇଟା ବି ଏମିତି ଏନର୍ଜି ମିଳୁଛି ଯେ ଆପଣଙ୍କୁ କିଛି ମନି ଲାଇଫ୍ରେ ଆସିପାରେ। ମାନେ ଆପଣ ଯଦି କେଉଁଠି ମନି ଦେଇଛନ୍ତି କେଉଁଠି, ତାହେଲେ ସେଇଟା ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେଉଛି, କିମ୍ବା ଆପଣଙ୍କୁ ଏମିତି କିଛି ଅପରଚ୍ୟୁନିଟିଜ୍ ମିଳିବ, କିଛି ଚାନ୍ସ ମିଳିବ ଯେଉଁଠି ଆପଣ ମନି ପାଇପାରିବେ। ଆପଣଙ୍କୁ ସଡ଼ନ୍ କିଛି ଏମିତି ଅଫର୍ ମିଳିଯିବ ଜବ୍ ପାଇଁ, କିମ୍ବା କେଉଁଠି ସଡ଼ନ୍ଲି ଆପଣଙ୍କୁ କେଉଁଠି ପଇସା ମିଳିବ। ତ ଏମିତି ଏନର୍ଜି ଅଛି କି ଆପଣଙ୍କ ଲାଇଫ୍ରେ ଜଣେ କି ପର୍ସନ୍ ଆସୁଛନ୍ତି ଯିଏ ଆପଣଙ୍କୁ ବହୁତ ଲଭିଂ ଏନର୍ଜି ଦେବେ, ଆଉ ଜଣେ କିଛି ଏମିତି ଅପରଚ୍ୟୁନିଟିସ୍ ଆସୁଛି ଯେଉଁଠି ଆପଣ ମନି ଆଟ୍ରାକ୍ଟ କରିପାରିବେ। ନେକ୍ସଟ 15 ଡେଜ୍ ଭିତରେ କିଛି ଜଣଙ୍କ ପାଇଁ ଏମିତି ଅଛି ଯେ ଆପଣ ଯାହା ବି କରିବାକୁ ଯାଉଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଆପଣ ସକ୍ସେସ୍ ପାଇବେ ସେ କାର୍ଯ୍ୟରେ। ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କର ନେମ୍ ବି ବଢ଼ୁଛି, ମାନେ ଆପଣଙ୍କ ବିଷୟରେ ଲୋକ ଜାଣୁଛନ୍ତି। ଆପଣଙ୍କର ଟ୍ୟାଲେଣ୍ଟ ପାଇଁ, ଆପଣଙ୍କର କାମ ପାଇଁ, ଆପଣଙ୍କର କଥା ପାଇଁ, ଆପଣଙ୍କ ସ୍କିଲ୍ସ ପାଇଁ ଲୋକମାନେ ଆପଣଙ୍କୁ ଜାଣୁଛନ୍ତି ଆଉ ଆପଣ ସକ୍ସେସ୍ ବି ପାଉଛନ୍ତି। ଓକେ, ତ ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ ଏଇ ଜିନିଷ ପ୍ରତି ବି ଧ୍ୟାନ ରଖିବା ଦରକାର ଯେ ତରବର ହେଇ କିଛି ସଡ଼ନ୍ ବଡ଼ ଡିସିଜନ୍ ନେବେ ନାହିଁ, କାହିଁକିନା କିଛି ସଡ଼ନ୍ଲି ଚେଞ୍ଜ ହେବାର ଚାନ୍ସ ରହିଛି ନେକ୍ସଟ 15 ଡେଜ୍ ଭିତରେ। ଆଉ ଯଦି ଆପଣ ଠିକ୍ ଡିସିଜନ୍ ନ ନେବେ, ତେବେ ସେଇଟା ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଇଫେକ୍ଟ ପକାଇପାରେ, ବହୁତ ବଡ଼ ପ୍ରଭାବ ପକାଇପାରେ। ତ ସେଥିପାଇଁ ଓକେ, ଇମୋସନାଲ୍ ଲେଭେଲରେ, ଓକେ, ଇମୋସନାଲ୍ ହେଇ କିଛି ବି ଭୁଲ ଡିସିଜନ୍ ନେବେ ନାହିଁ। ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ ବହୁତ ହି ମାଇଣ୍ଡଫୁଲ୍ ରହିବା ଦରକାର ଅଛି ଆଉ ଲଜିକାଲ୍ ମାଇଣ୍ଡରେ ଆପଣଙ୍କୁ ଭାବି ସେ ଆକ୍ସନ୍ ନେବା ଦରକାର ଅଛି। ନହେଲେ ଆପଣ ଇମୋସନାଲ୍ ହେଇ ଯଦି କିଛି ଡିସିଜନ୍ ନେଇଯିବେ, ତାହେଲେ ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ନେକ୍ସଟ 15 ଦିନ ଭିତରେ ଆପଣଙ୍କୁ କୁହାଯାଉଛି ଯେ ଆପଣ ଯାହା ବି କାମ ପେଣ୍ଡିଂ ରଖିଛନ୍ତି, ସେ କାମଟିକୁ ପୁରା କରନ୍ତୁ। ଯାହା ବି ଆପଣ କାମ ମାନେ ଆଜି କରିବିନି, କାଲି କରିବି, ଏମିତି କରି ଯେଉଁ କାମକୁ ପକାଇ ରଖିଛନ୍ତି, ସେ କାମଟିକୁ ଆପଣଙ୍କୁ ଜଲ୍ଦି ସାରିବା ଦରକାର ଅଛି। ଓକେ, ଦ ଫୁଲ୍। ତ ଲାଇଫ୍ରେ କିଛି ନୂଆ ଷ୍ଟାର୍ଟ ହେବାକୁ ଯାଉଛି। ନେକ୍ସଟ 15 ଡେଜ୍ ଭିତରେ କିଛି ନୂଆ ଆକ୍ସନ୍ ଆପଣ ନେଇପାରନ୍ତି। ନେକ୍ସଟ 15 ଡେଜ୍ ଭିତରେ କିଛି ନୂଆ ଷ୍ଟାର୍ଟ କରିବାକୁ ଆପଣଙ୍କୁ ଯଦି ଇଚ୍ଛା ହେଉଛି, ତେବେ ସେଇଥିପାଇଁ ଆପଣଙ୍କୁ କୁହାଯାଉଛି ଆପଣ ଷ୍ଟାର୍ଟ କରିପାରିବେ, କିନ୍ତୁ ଭଲ ଭାବରେ କେୟାରଫୁଲ୍ ହେଇ ସେ କାମଟିକୁ କରିବେ। ଦେଖନ୍ତୁ, ଏଇଟ୍ ଅଫ୍ ପେଣ୍ଟିକଲ୍ସ ଆସିଛି। ନିଶ୍ଚୟ ଆପଣଙ୍କର କରିୟର ରିଲେଟେଡ଼୍ ଆପଣ କିଛି ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ଆପଣ କିଛି ନ୍ୟୁ କୋର୍ସ କରିବାକୁ ଆପଣଙ୍କ ମାଇଣ୍ଡରେ ଏମିତି ଆସିପାରେ, କିମ୍ବା କିଛି ଷ୍ଟଡ଼ି ରିଲେଟେଡ଼୍ କିଛି ନୂଆ, କିଛି ବଡ଼ ଗୋଲ୍ ଆଚିଭ୍ କରିବାକୁ ଆପଣଙ୍କୁ କୁହାଯାଉଛି, କିଛି ପ୍ଲାନ୍ ବନାଇବାକୁ ଆପଣଙ୍କୁ କୁହାଯାଉଛି, ଯେମିତି ଆପଣ ନିଜ କରିୟରରେ ଆହୁରି ଅଧିକ ଆଗକୁ ବଢ଼ିବେ, ନିଜ ଷ୍ଟଡ଼ି ଲାଇଫ୍ରେ ଆପଣ ବହୁତ ଭଲ କରିପାରିବେ। ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ କୁହାଯାଉଛି, ନିଜକୁ ଏକୁଟିଆ ରଖନ୍ତୁ ନାହିଁ, ଠିକ୍ ଅଛି? ତ କାହିଁକିନା ଆପଣ ଯେହେତୁ ଇମୋସନାଲି ଟିକେ ଇମ୍ବାଲାନ୍ସ ଅଛନ୍ତି, ଯଦି ଆପଣ ନିଜକୁ ଏକୁଟିଆ ରଖିବେ, ତେବେ ଆପଣଙ୍କୁ ଆହୁରି ଅଧିକ ଏକା ବାଲା ଏନର୍ଜି ଫିଲ୍ ହେବ, ଆପଣଙ୍କୁ ବହୁତ ସ୍ୟାଡ଼୍ ବାଲା ଏନର୍ଜି ଫିଲ୍ ହେବ। ସେଥିପାଇଁ ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ସଡ଼ନ୍ ଚେଞ୍ଜ ଆସିପାରେ। ଯେମିତି ମୁଁ କହିଲି, ଆପଣଙ୍କ ଲାଇଫ୍ରେ ମନି ସଡ଼ନ୍ଲି ଆସିପାରେ। କୌଣସି ଏକ ପର୍ସନ୍ ଏଇଠି କହିଲି ଯେମିତି ସେ ଆସିପାରନ୍ତି ଆପଣଙ୍କ ଲାଇଫ୍ରେ। ତ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିପାରେ। ନେକ୍ସଟ 15 ଡେଜ୍ ଭିତରେ ଏମିତି କିଛି ହେବାକୁ ଯାଉଛି ଯେଉଁଟା ଆପଣ ଏକ୍ସପେକ୍ଟ ବି କରିନାହାନ୍ତି। ତ ଏଇ ଚେଞ୍ଜେସ୍ଟି କ'ଣ, ଆମେ ଜାଣିବାକୁ ଚେଷ୍ଟା କରିବା। ଓକେ, ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଦେଖନ୍ତୁ, କୁହାଯାଉଛି ଆପଣଙ୍କୁ ଆପଣଙ୍କ ମନିକୁ ନେଇ ଆପଣଙ୍କୁ ବହୁତ ସତର୍କ ରହିବା ଦରକାର ଅଛି। ମେ ବି ଆପଣ ଏମିତି କେଉଁ ଜାଗାରେ ଇନଭେଷ୍ଟ ନ କରିଦିଅନ୍ତୁ ଯେଉଁଠି ଆପଣ ଲସ୍ ଫେସ୍ କରିବେ, ଯେଉଁଠି ଆପଣଙ୍କୁ ଲସ୍ ହେବ। ତ ମନିକୁ ନେଇ ବହୁତ କେୟାରଫୁଲ୍ ରହିବେ। ଓକେ, ତ ଆପଣଙ୍କର ନା ଇମୋସନାଲ୍ ଲେଭେଲରେ ଆପଣ ଟିକେ ଇମ୍ବାଲାନ୍ସ ରହିବେ। ତ ଆପଣ ଜଲ୍ଦି ସ୍ୟାଡ଼୍ ହେଇପାରନ୍ତି, ଜଲ୍ଦି ଦୁଃଖ ଫିଲ୍ କରିବେ, ଜଲ୍ଦି ଖୁସି ହେଇଯିବେ, ଜଲ୍ଦି ଆଉଥରେ ପୁଣି ଓଭର ଥିଙ୍କିଙ୍ଗ କରିଦେବେ। ତ ଏମିତି କିଛି ଏନର୍ଜି ଟିକେ ଆପଣଙ୍କର ରହିଛି, ଇମ୍ବାଲାନ୍ସ ଅଛି ନେକ୍ସଟ 15 ଡେଜ୍ ଭିତରେ। ଓକେ, ଆପଣଙ୍କୁ କିଛି ଡିସିଜନ୍ ନେବାକୁ ଏମିତି ସିଚୁଏସନ୍ ହେଇପାରେ ଯେଉଁଠି ଆପଣଙ୍କୁ ଡିସିଜନ୍ ନେବାକୁ କୁହାଯାଉଛି, କିନ୍ତୁ ଆପଣ ସିଓର ନାହାନ୍ତି କେଉଁ ଡିସିଜନ୍ ନେବେ, କେଉଁ ଅପସନ୍କୁ ବାଛିବେ, କୁଆଡ଼େ ଆଗକୁ ଯିବେ। ତ ସେଇ ଜାଗାରେ ଆପଣଙ୍କୁ କୁହାଯାଉଛି ଯେ ଇମୋସନାଲ୍ ହେଇ କିଛି ବି ଆପଣ ଡିସିଜନ୍ ନେବେ ନାହିଁ ନେକ୍ସଟ 15 ଡେଜ୍ ଭିତରେ, କାହିଁକିନା ଆପଣଙ୍କୁ ଇମୋସନାଲି ଲସ୍ ବି ହେଇପାରେ, ଫାଇନାନ୍ସିଆଲି ଲସ୍ ବି ହେଇପାରେ। ସେଥିପାଇଁ ବହୁତ ମାନେ କେୟାରଫୁଲ୍ ରହି ଆପଣଙ୍କୁ ସେ ଡିସିଜନ୍ ନେବା ଦରକାର ଅଛି। ତ ଓକେ, ଆପଣଙ୍କୁ କୁହାଯାଉଛି ଆପଣ ଆପଣଙ୍କ ଫ୍ୟାମିଲିକୁ ପଚାରି ପାରିବେ। ଯଦି ଆପଣ କିଛି ଡିସିଜନ୍ ନେଇପାରୁନାହାନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍କୁ ଆପଣ ପଚାରି ପାରିବେ, ନହେଲେ ଆପଣଙ୍କ ଫ୍ୟାମିଲିରେ ଯିଏ ବଡ଼ ଅଛନ୍ତି, ଯାହାକୁ ଆପଣ ମାନୁଛନ୍ତି, ଆପଣଙ୍କ ଯଦି କିଏ ଟିଚର୍ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ। ଆପଣ ଗାଇଡ଼ାନ୍ସ ନେଇପାରିବେ ଏମିତି ଲୋକଠାରୁ ଯାହା ଉପରେ ଆପଣ ବିଶ୍ୱାସ କରୁଛନ୍ତି, ଯାହା ଉପରେ ଆପଣଙ୍କୁ ଲାଗୁଛି ଯେ ସେ ଆପଣଙ୍କୁ ଠିକ୍ ମାର୍ଗଦର୍ଶନ ଦେଇପାରିବେ। ଠିକ୍ ଅଛି। ଓକେ, ହଁ, ନିଶ୍ଚୟ ଏଇଠି କିଛି ଆପଣଙ୍କୁ ଡିସିଜନ୍ ନେବାକୁ ପଡ଼ିପାରେ। ତ ଆପଣଙ୍କୁ ବାରମ୍ବାର ସେଇ ମେସେଜ୍ ଆସୁଛି ଯେ ଆପଣଙ୍କୁ କିଛି ଡିସିଜନ୍ ନେବା ଦରକାର ଅଛି ଲାଇଫ୍ରେ। ଏମିତି ଆପଣ ଗୋଟେ ଷ୍ଟେଜ୍ରେ ଅଛନ୍ତି ଯେଉଁଠି ଆପଣଙ୍କୁ ଏଇ ରାସ୍ତାରେ ଯିବାକୁ ପଡ଼ିବ କିମ୍ବା ଏଇ ରାସ୍ତାରେ। ତ ଦୁଇଟା ରାସ୍ତା ଅଛି, ଦୁଇଟା ସିଚୁଏସନ୍ ଅଛି, ଦୁଇଟା ଅପସନ୍ ଅଛି। ତ ଆପଣ କନଫ୍ୟୁଜ୍ ଅଛନ୍ତି କେଉଁ ଆଡ଼େ ଆଗକୁ ବଢ଼ିବେ। ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ କୁହାଯାଉଛି ବହୁତ ଭାବିଚିନ୍ତି ଟିକେ ଲଜିକାଲ୍ ମାଇଣ୍ଡ ଲଗେଇବେ, ଆପଣ ଭଲରେ ଭାବିବେ ଫ୍ୟୁଚର୍ର ଆଗକୁ ଲଙ୍ଗ୍ ଟର୍ମ ଫ୍ୟୁଚର୍ ଆପଣଙ୍କର କେଉଁଥିରେ ଅଛି, କେଉଁଠି ଆପଣ ଖୁସି ରହିପାରିବେ, ସେମିତି ଭାବିକି ଆପଣଙ୍କୁ ଆକ୍ସନ୍ ନେବା ଦରକାର ଅଛି। ଆଉ କ'ଣ ଅଛି ନେକ୍ସଟ 15 ଡେଜ୍ ଭିତରେ? ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ କୁହାଯାଉଛି ଆପଣଙ୍କ ନିଜ ହେଲ୍ଥକୁ ନେଇ ମଧ୍ୟ ବହୁତ କନସିୟସ୍ ରହିବାର ଅଛି। ଆପଣଙ୍କ ହେଲ୍ଥ ମଧ୍ୟ ଟିକେ ଖରାପ ହେଇପାରେ, ସେଥିପାଇଁ ସେ ପ୍ରତି ବି ସତର୍କ ରହିବେ। ଆଉ ଯଦି ଆପଣଙ୍କ ମାଆଙ୍କର ହେଲ୍ଥ ଯଦି ବର୍ତ୍ତମାନ ଟିକେ ଖରାପ ରହିଛି, ତେବେ ଆପଣଙ୍କ ମାଆଙ୍କ ଯତ୍ନ ନିଅନ୍ତୁ। ଏଇଟା ମଧ୍ୟ ଆପଣଙ୍କ ପାଇଁ ମେସେଜ୍ ଆସୁଛି। ଆପଣଙ୍କୁ କୁହାଯାଉଛି ଆପଣ ଯେଉଁଥିରେ ମାନେ ଯାହା ବି ଆପଣ କରୁଛନ୍ତି, ଯେଉଁ କାମରେ ଆପଣଙ୍କୁ ଖୁସି ମିଳୁଛି, ସେ କାମଟିକୁ ଆପଣଙ୍କୁ କରିବାକୁ କୁହାଯାଉଛି ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ। ଓକେ, ଆପଣଙ୍କ ଲାଇଫ୍ରେ ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ବହୁତ ଜିନିଷକୁ ନେଇ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ବହୁତ ଯେମିତି ଆପଣଙ୍କ ଉପରେ କିଛି ରେସ୍ପନ୍ସିବିଲିଟି ଅଛି, କିଛି କର୍ତ୍ତବ୍ୟ ଅଛି ଯାହାକୁ ଆପଣଙ୍କୁ ନିଭେଇବା ଦରକାର ଅଛି। ଏଇଟା ଫ୍ୟାମିଲିକୁ ନେଇ ହେଇପାରେ, ନିଜ କରିୟରକୁ ନେଇ ହେଇପାରେ, ଫ୍ୟୁଚର୍କୁ ନେଇ ଆପଣ ବହୁତ ଚିନ୍ତା କରୁଛନ୍ତି, ବହୁତ ଡିଷ୍ଟର୍ବ ଅଛନ୍ତି। ତ ଆପଣଙ୍କୁ କୁହାଯାଉଛି ଟିକେ ରିଲାକ୍ସ ଏନର୍ଜିରେ ଆପଣ ରୁହନ୍ତୁ। ଆଉ ଯାହା ବି ଆପଣ କରୁଛନ୍ତି ସେଟା ସବୁବେଳେ ଲଙ୍ଗ୍ ଟର୍ମକୁ ନେଇ ଆଖିରେ ରଖି ଦୃଷ୍ଟି ମାନେ ସେଇ ହିସାବରେ ଆପଣଙ୍କୁ କାମ କରିବା ଦରକାର ଅଛି। ଯଦି ଆପଣ ସର୍ଟ ଟର୍ମକୁ ନେଇ କିଛି କରିବେ କି ବର୍ତ୍ତମାନର ଖୁସି ପାଇଁ ଯଦି ଆପଣ କିଛି କରୁଛନ୍ତି, ତାହେଲେ ମେ ବି ସେଇଟା ଫ୍ୟୁଚର୍ରେ ଭୁଲ ବାହାରିପାରେ, ଫ୍ୟୁଚର୍ରେ ଆପଣଙ୍କୁ ସେଇଟା କଷ୍ଟ ହେଇପାରେ। ତ ଯାହା ବି ଆପଣ କରୁଛନ୍ତି, ଆପଣଙ୍କୁ ଲଙ୍ଗ୍ ଟର୍ମକୁ ନେଇ ସେ ଆକ୍ସନ୍ କରିବା ଦରକାର। ଆଉ ଆପଣଙ୍କୁ କୁହାଯାଉଛି ସର୍ଟକଟ୍କୁ ଆପଣେଇବା ବନ୍ଦ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଏଇ ମେସେଜ୍ ଅଛି ଯେ ଆପଣଙ୍କୁ ହାର୍ଡ଼ୱାର୍କ କରିବା ଦରକାର ଅଛି। ସବୁବେଳେ ସ୍ମାର୍ଟ ୱାର୍କ କାମ କରେ ନାହିଁ, ସମସ୍ତଙ୍କ ପାଇଁ କାମ କରେ ନାହିଁ। କେଉଁଠି କେଉଁଠି ଆମକୁ ହାର୍ଡ଼ୱାର୍କ ବି କରିବାକୁ ପଡ଼େ। ତ କଷ୍ଟ କଲେ କୃଷ୍ଣ ମିଳେ ଯେମିତି, ଆପଣଙ୍କ ପାଇଁ ସେଇ ମେସେଜ୍ ମୋତେ ଆସୁଛି ଯେ ଆପଣଙ୍କୁ କହିବାକୁ କୁହାଯାଉଛି କଷ୍ଟ କଲେ କୃଷ୍ଣ ମିଳେ। ସେମିତି ଆପଣ ଯାହା ବି ହାର୍ଡ଼ୱାର୍କ କରୁଛନ୍ତି, ଯେଉଁଠି ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, ସେଠି ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ମିଳିବ। କିନ୍ତୁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଏମିତି ହାର ମାନିକି ସାଙ୍ଗେ ସାଙ୍ଗେ ଯଦି ସେଇଠୁ ବାହାରି ଯିବେ, ତାହେଲେ କେମିତି ହେବ? ତ ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କ ଲାଇଫ୍ରେ, ଓକେ, ଡେଷ୍ଟିନିରେ ବହୁତ ଚେଞ୍ଜ ଆସୁଛି। ତ ଆପଣଙ୍କର ଡେଷ୍ଟିନିରେ, ଭାଗ୍ୟରେ ଯାହା ଅଛି, କିଛି ଗୁଡ଼୍ ଲକ୍ ଆପଣଙ୍କୁ ମିଳୁଛି, ଆପଣଙ୍କ ଫେଭରରେ କିଛି କାମ ହେବାକୁ ଯାଉଛି, ଯାହାକୁ ନେଇ ଆପଣ ବହୁତ ଦିନରୁ ମାନେ ଚିନ୍ତା କରିକି ଅଛନ୍ତି, ଏ କାମଟି କେବେ ହେବ କିମ୍ବା ମୁଁ ଏଇଠି କେମିତି ଜବ୍ କରିବି, ଏଇ ୟୁନିଭର୍ସିଟିରେ ମୋତେ କେମିତି ଆଡ଼ମିସନ୍ ମିଳିବ। ଆପଣ ଯଦି ବାହାରକୁ କେଉଁଠି ଯିବାକୁ ଚାହୁଁଛନ୍ତି, ସେଇ ଜାଗାକୁ କେମିତି ଯିବେ, ଟ୍ରାଭେଲ୍ର ଏଇଠି ଚାନ୍ସ ରହିଛି। ନେକ୍ସଟ 15 ଡେଜ୍ ଭିତରେ ଆପଣ କେଉଁଠି ଟ୍ରାଭେଲ୍ ବି କରିପାରନ୍ତି। ମୋତେ ଲାଗୁଛି ଆପଣ ନିଜ ଫ୍ୟାମିଲି ସହିତ କେଉଁଠି ଟ୍ରାଭେଲ୍ କରିବାକୁ ଯାଉଛନ୍ତି କିମ୍ବା ଆପଣ ଜାଗା ସିଫ୍ଟ କରୁଛନ୍ତି, କେଉଁ ନୂଆ ଏରିଆ, କେଉଁ ନୂଆ ସିଟି, କେଉଁ ନୂଆ ଜାଗା, ଆଉଟ୍ ଅଫ୍ ଷ୍ଟେଟ୍ ବି ହେଇପାରେ, ଆପଣ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସେ ଚାନ୍ସ ରହିଛି। ଓକେ, ଆପଣଙ୍କ ନେକ୍ସଟ 15 ଦିନ ଭିତରେ ଆପଣଙ୍କ ଲାଇଫ୍ରେ ଏମିତି କେହି ଲୋକ ଆସିବାକୁ ଯାଉଛନ୍ତି ଯେ ଆପଣଙ୍କୁ ବହୁତ ଗାଇଡ଼୍ କରିବେ, ଆପଣଙ୍କୁ ବହୁତ ହେଲ୍ପ କରିବେ, ଆପଣଙ୍କ ମାର୍ଗଦର୍ଶନ କରିବେ।
ଆପଣଙ୍କୁ କ'ଣ କରିବା ଦରକାର, କ'ଣ ନାହିଁ, ସେ ଆପଣଙ୍କୁ କହିବେ। ଇଏ ଏ ପର୍ସନଟି ଟିକେ ଧାର୍ମିକ ପର୍ସନ୍ ହେଇପାରନ୍ତି। ଇଏ ମନ୍ଦିର ଯିବା ପସନ୍ଦ କରୁଥିବେ ପର୍ସନ୍ ଆଉ ଠାକୁରଙ୍କୁ ବହୁତ ମାନୁଥିବେ। ତ ଆପଣଙ୍କୁ କିଛି ନା କିଛି ସ୍ପିରିଚୁଆଲ୍ ରିଲେଟେଡ଼୍ ଆପଣଙ୍କୁ କିଛି ଶିଖେଇବେ। ଆପଣଙ୍କର ମାଇଣ୍ଡ ସେଟ୍ ସ୍ପିରିଚୁଆଲ୍ ଲେଭେଲରେ କିଛି ଚେଞ୍ଜ କରିପାରିବେ। ଏ ଲୋକଙ୍କ କଥାବାର୍ତ୍ତା ଆପଣଙ୍କ ଉପରେ ପ୍ରଭାବ ପକାଇବ। ତ ଏମିତି ରହିଛି ଏନର୍ଜି। ଆଉ ଓକେ, ଆପଣଙ୍କ ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ, ଏମିତି ସିଚୁଏସନ୍ରେ ଆପଣଙ୍କୁ କୁହାଯାଉଛି। ଓକେ, ଆପଣଙ୍କ ପାଇଁ ଏଇ ମେସେଜ୍ ଅଛି ଯେ ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ ନିଜ ଖୁସିକୁ ପ୍ରୋଟେକ୍ଟ କରିବା ଦରକାର ଅଛି। ମାନେ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ କ'ଣ ଅଛି ଯାହାକୁ ନେଇ ଆପଣ ଖୁସି ଅଛନ୍ତି, କିମ୍ବା ଯେଉଁ ଜିନିଷଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଇଁ ଆପଣଙ୍କ ଫ୍ୟାମିଲି ଇମ୍ପୋର୍ଟାଣ୍ଟ ହେଇପାରେ, ଆପଣଙ୍କର କରିୟର ଇମ୍ପୋର୍ଟାଣ୍ଟ ହେଇପାରେ, ଆପଣ କ'ଣ ଗୋଟେ ଆଚିଭ୍ କରୁଛନ୍ତି, ସେଇ ଜିନିଷକୁ ନେଇ ଆପଣ ବହୁତ ଖୁସି ଅଛନ୍ତି। ତ ଯାହା ପାଇଁ ଆପଣ ମାନେ ଯାହା ବି ଆପଣଙ୍କୁ ଲାଗୁଛି ଆପଣଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ଅଛି, କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନର୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ସେଇ ଖୁସିକୁ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। କାହିଁକିନା ବହୁତ ଜଣଙ୍କର ମୋତେ ଲାଗୁଛି ଏଠି ବହୁତ ଇମୋସନାଲ୍ ଲେଭେଲରେ ଡିଷ୍ଟର୍ବାନ୍ସ ହେବା ଯୋଗୁଁ ଆପଣ ବହୁତ ଇମ୍ବାଲାନ୍ସ ଫିଲ୍ କରିବେ। ତ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ନା ନିଜ ଖୁସି ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, ସେଇ ଜିନିଷକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଯାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଯଦି ଏଠି ଯଦି ଆପଣଙ୍କର ପିଲାମାନେ ଅଛନ୍ତି, ଯଦି ଆପଣ ଟିକେ ଏଜ୍ ପର୍ସନ୍ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ପିଲାମାନଙ୍କୁ ନେଇ ଆପଣଙ୍କର ପିଲାମାନଙ୍କ ରିଲେଟେଡ଼୍ କିଛି ଆପଣଙ୍କୁ ଧ୍ୟାନ ରଖିବା ଦରକାର ଅଛି। ଓକେ, ଆପଣଙ୍କର ଯଦି ପେଟ୍ ଅଛି, ଡଗ୍ ଆପଣ ରଖିଛନ୍ତି, ତେବେ ତାଙ୍କ ହେଲ୍ଥକୁ ନେଇ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଓକେ, ମୋତେ ଏମିତି ମେସେଜ୍ ମିଳୁଛି, ଯଦି ଆପଣ ପେଟ୍ ରଖିଛନ୍ତି, ଡଗ୍, କ୍ୟାଟ୍ କିଛି ବି ରଖିଛନ୍ତି, ତ କେଉଁଠି ତାଙ୍କୁ ନେଇ ବୁଲେଇକି ଆଣିବା ଦରକାର ଅଛି। I don't know ଏମିତି ଅଜୀବ ମେସେଜ୍ କ'ଣ ପାଇଁ ମୋତେ ଆସିଲା। ମୁଁ କେବେ ଏମିତି ମେସେଜ୍ ଚ୍ୟାନେଲ୍ କରିନି, ବଟ୍ ହଁ, ଆପଣଙ୍କ ପାଇଁ ସେ ମେସେଜ୍ ଅଛି ଯେ ଆପଣଙ୍କ ପେଟ୍କୁ ଟିକେ ଭଲ ଏନଭାୟରମେଣ୍ଟ ଦରକାର। ଯଦି ତାଙ୍କର ହେଲ୍ଥ ଭଲ ରହୁନି କିମ୍ବା ଆପଣ ଯଦି ଲକ୍ଷ୍ୟ କରୁଛନ୍ତି ଆପଣଙ୍କ ପେଟ୍ ଟିକେ ଅଲଗା, ମାନେ ସ୍ୟାଡ଼୍ ଏମିତି ରହୁଛନ୍ତି କିମ୍ବା ଆକ୍ଟିଭ୍ ନାହାନ୍ତି, ତ ଆପଣଙ୍କ ପେଟ୍କୁ ନେଇ ଏମିତି ଜାଗାକୁ ନେଇକି ଯାଆନ୍ତୁ ଯେଉଁଠି ବହୁତ ଗ୍ରିନରୀ ଅଛି, ଗଛ ଅଛି, ଯେଉଁଠି ନେଚର୍ ଅଛି, ପ୍ରକୃତି ଅଛି। ସେଇଠି ସେମିତି ଜାଗା ଦେଖିକି ତାଙ୍କୁ ନିଅନ୍ତୁ, ତାଙ୍କୁ ଭଲ ଲାଗିବ, ତାଙ୍କ ଦେହ ଭଲ ହେବ, ଜଷ୍ଟିସ୍ ମିଳିବ। ନେକ୍ସଟ 15 ଡେଜ୍ ଭିତରେ ସବୁଠାରୁ ବଡ଼ ମେସେଜ୍ ହେଉଛି ଆପଣଙ୍କୁ ଜଷ୍ଟିସ୍ ମିଳିବ। ତ ଯେଉଁଠି ଆପଣଙ୍କୁ ଜଷ୍ଟିସ୍ ମିଳିନି, ଆପଣଙ୍କୁ ଲାଗିଛି ଆପଣଙ୍କ ସହିତ ଅନ୍ୟାୟ ହେଇଛି, ଆପଣଙ୍କୁ ସପୋର୍ଟ କରାଯାଇନି, ଆପଣଙ୍କୁ ମିଛ ସାବ୍ୟସ୍ତ କରାଯାଇଛି, ଯେଉଁଠି ଆପଣଙ୍କୁ ସାଥ କିଏ ଦେଇନି, ତ ସେଇ ଜାଗାରେ ଆପଣଙ୍କୁ ଜଷ୍ଟିସ୍ ମିଳିବ। ସେଇ ଜାଗାରେ ଆପଣଙ୍କୁ କିଛି ଏମିତି ଆପଣ ଦେଖିବେ ଯେଉଁଠି ଆପଣଙ୍କୁ ଲାଗିବ କି ୟେସ୍, ମୋ ସହିତ ଜଷ୍ଟିସ୍ ହେଲା। ଆଉ ଯେଉଁ କର୍ମ ଯେଉଁ ୱାର୍ଡ଼ଟା ମୋତେ ସେଇଟା ଚ୍ୟାନେଲ୍ ହେଉଛି, ତ ଆପଣଙ୍କ ପାଇଁ କୁହାଯାଉଛି କି ଆପଣ ଯେମିତି କର୍ମ କରିଛନ୍ତି ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଆପଣ ଭଲ କରିଛନ୍ତି, ଆପଣଙ୍କୁ ଭଲ ମିଳିବ। ଯଦି ଖରାପ କରିଛନ୍ତି, ଖରାପ ମିଳିବ। ତ ସେଥିପାଇଁ ବି ରେଡ଼ି ହେଇକି ରୁହନ୍ତୁ। ନେକ୍ସଟ 15 ଡେଜ୍ ଭିତରେ କିଛି ବହୁତ ଅନଏକ୍ସପେକ୍ଟେଡ଼୍ ହେବାକୁ ଯାଉଛି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, କିଛି ଗାଇଡ଼ାନ୍ସ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମୋତେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, thank you so much.